ଆମର ଅର୍ଗାନିକ କେମିଷ୍ଟ୍ରି ଷ୍ଟାର୍ଟ କରିଥିଲେ। ଯଦି ତମେ ଫାର୍ଷ୍ଟ ପାର୍ଟ ଦେଖିନ, ତାହେଲେ କିଛି ବି ଅସୁବିଧା ନାହିଁ। ମୁଁ ଏଇଠି ଆଉ ଥରେ ଜଷ୍ଟ ଟିକେ ରିମେମ୍ବର କରିଦେବି। କିନ୍ତୁ ଯଦି ତାକୁ ପୁରା କ୍ଲାରିଫାଏ କରିକି, ମାନେ ଏଇ ଭିଡ଼ିଓରେ ଦେଖିଲେ ମଧ୍ୟ ତାକୁ ନୋମେନକ୍ଲେଚର କରିପାରିବ ତମେ। କିନ୍ତୁ ଯଦି ପୁରା କ୍ଲାରିଫାଏ କରିବାକୁ ଦେଖିବାକୁ ଚାହୁଁଛ, ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ଅଛି, ଫାର୍ଷ୍ଟ ପାର୍ଟଟା ଦେଖିକି ଆସିବ। ଆମେ ଅର୍ଗାନିକ କେମିଷ୍ଟ୍ରି ଷ୍ଟାର୍ଟ କରିଥିଲେ, ଇଏ ହେଉଛି ଆଜି ତାର ସେକେଣ୍ଡ ପାର୍ଟ। ଆମେ ପ୍ରଥମେ ଆଇପାକ୍ ନୋମେନକ୍ଲେଚର ଶିଖିଥିଲେ। ଆଇପାକ୍ ନୋମେନକ୍ଲେଚର ମୁଁ କହିଥିଲି, ଆଇପାକ୍ ଫୁଲ ଫର୍ମ ହେଲା Indian Union of Pure and Applied Chemistry। ଏଥିରେ କ'ଣ ହୁଏ? ଆମର ତିନିଟା ଅଛି, word root, prefix and suffix। ଆମେ ପଢିଥିଲେ ୱାର୍ଡ ରୁଟ୍, ୱାନ୍ କାର୍ବନକୁ ଆମେ କହିବା ମିଥ୍, ଟୁ କାର୍ବନକୁ କହିବା ଇଥ୍, ଥ୍ରୀ କାର୍ବନକୁ କହିବା ପ୍ରୋପ୍, ଫୋର୍ କାର୍ବନକୁ କହିବା ବ୍ୟୁଟ୍, ଫାଇଭ କାର୍ବନକୁ କହିବା ପେଣ୍ଟ, ସିକ୍ସ କାର୍ବନକୁ କହିବା ହେକ୍ସ, ସେଭେନ କାର୍ବନକୁ କହିବା ହେପ୍ଟ, ଏଇଟ୍ କାର୍ବନକୁ କହିବା ଅକ୍ଟ, ନାଇନ୍ କାର୍ବନକୁ କହିବା ନନ୍ ଆଣ୍ଡ 10 କାର୍ବନକୁ କହିବା ଡେକ୍। ହେଲା, ଇଏ ହେଲା ଆମର ୱାର୍ଡ ରୁଟ୍ ପଢିଥିଲେ। ତାପରେ ଆମେ ସଫିକ୍ସ ପଢିଥିଲେ। ସଫିକ୍ସ ଆମର କେମିତି ନେମିଂ ହବ, ଆମେ କହିଥିଲେ ଗୋଟେ ବନ୍ଧ ଥିଲେ ତାକୁ ଏନ୍, ଦିଟା ବନ୍ଧ ଥିଲେ ତାକୁ ଇଏନ୍, ତିନିଟା ବନ୍ଧ ଥିଲେ ୱାଇଏନ୍। ଏବଂ ଆମେ ପଢିଥିଲେ କଣ, ଆମର ଯୋଉ ପ୍ରିଫିକ୍ସ ଲାଗିବ, ଇଏ ହେଲା ସିଏଲ ଥିଲେ ଆମର ତା ନାଁ ହେଇଯିବ କ୍ଲୋରୋ, CH3 ଥିଲେ ମିଥାଇଲ, Br ଥିଲେ ବ୍ରୋମୋ। ହେଲା, ସେଇଭଳି ଆମେ OCH3 ଥିଲେ ମିଥୋକ୍ସି। ଆମେ କେତେ ଗୁଡେ ନାଁ ଲେଖିଥିଲେ, NO2 ଥିଲେ ନାଇଟ୍ରୋ। ହେଲା, ଆମେ ସବୁ ନାଁ ଲେଖିଥିଲେ, ପୁରା ଅଛି, ଭିଡିଓରେ ଅଛି, କିଛି ଅସୁବିଧା ନାହିଁ। ତାହେଲେ ଏଇ ତିନୋଟି ଯାକ ଆମେ ଜାଣିଲେ ଆମେ ନେମିଂ କରିପାରିବା ଏବଂ ଲଙ୍ଗେଷ୍ଟ କାର୍ବନ ଚେନ୍ ନେବା ବୋଲି ଆମେ କହିଥିଲେ। ତାହେଲେ ନେମିଂ ଷ୍ଟାର୍ଟ କରିଦେବା ପିଲାମାନେ। କହିଥିଲି ଆଜି ନେମିଂ ବହୁତ ଗୋଟେ କ୍ୱେଶ୍ଚିନ୍ ଦେଖିବା। ହେଲା, ଆମେ କହିଥିଲି କାର୍ବନ ଭ୍ୟାଲାନ୍ସି, ଭ୍ୟାଲାନ୍ସି ମାନେ ଯୋଜ୍ୟତା, ଯୋଜ୍ୟତା ହଉଛି 4। ତାହେଲେ କାର୍ବନ ଯୋଜ୍ୟତା ଗୋଟେ ବନ୍ଧ କଲା, ଆଉ ତିନିଟା ବନ୍ଧ ଦରକାର। ଏରା ପଛେ ମୁଁ ଶିଖେଇଦେବି, କିଛି ଅବସ୍ଥା ନାହିଁ, ତମେ ଖାଲି ଆଗ ନେମିଂ ଶିଖ। ହେଲା, ୟା ନାଁ କଣ ହବ କୁହ ମତେ। ଯେ ପ୍ରିଭିୟସ କ୍ଲାସ ଆଟେଣ୍ଡ କରିଛ କିଛି ସେମାନେ ସହଜରେ କହିପାରିବ, ଯେ ନ କରିଛ ମୁଁ ତମକୁ କହିଦେବି। ପାଞ୍ଚଟି କ୍ୱେଶ୍ଚିନ୍ ପରେ ତମେ ମଧ୍ୟ ଉତ୍ତର ଦବ। ପିଲେ, ଲଙ୍ଗେଷ୍ଟ କାର୍ବନ ଚେନ୍ ଆମର ଏଇଟା ହେଲା। କେତେଟା କାର୍ବନ ଅଛି? 1, 2, 3, 4, 5। 5 କାର୍ବନକୁ ଆମର କଣ କହୁଛେ? ପେଣ୍ଟ। ତାହେଲେ ପେଣ୍ଟ ଆସିଲା। ସବୁଠି ଦେଖ ଗୋଟେ ଗୋଟେ ବନ୍ଧ ଅଛି, ସବୁଠି ଗୋଟେ ଗୋଟେ ବନ୍ଧ ଅଛି। ଗୋଟେ ବନ୍ଧ ଥିଲେ ତାକୁ ଆମେ ଏନ୍ କହିବା, ତାହେଲେ ପେଣ୍ଟେନ୍। ବୁଝିହେଲା? ୟା ନାଁ ହେଇଗଲା ଆମର ପେଣ୍ଟେନ୍। ସେଭଳି ଆଉ ଟିକେ ହାର୍ଡକୁ ଯିବା। ବୁଝିଲା? ୟା ନାଁ କୁହ ମତେ ଜଲ୍ଦି ଜଲ୍ଦି। ଯୋଉମାନେ ପ୍ରିଭିୟସ କ୍ଲାସ ଆଟେଣ୍ଡ କରିଛ ସହଜରେ କହିପାରିବ, ଯୋଉମାନେ ଆଟେଣ୍ଡ କରିନ କିଛି ଅସୁବିଧା ନାହିଁ, ତମେ ମଧ୍ୟ କହିପାରିବ। ୟାର ନାଁ କଣ ହବ ଦେଖ ପିଲେ, ୟା ନାଁ କଣ ହବ? 1, 2, 3, 4, 5। ମୁଁ କହିଥିଲି ଲଙ୍ଗେଷ୍ଟ କାର୍ବନ ଚେନ୍ ଏପଟୁ ଗଣି ପାରିବା, ଏପଟୁ ମଧ୍ୟ ଗଣି ପାରିବା। 1, 2, 3, 4, 5। ତାହେଲେ କୋଉ ପଟୁ ଗଣିବା? ଯୋଉ ପଟୁ ଆମର ସବଷ୍ଟିଚ୍ୟୁଏଣ୍ଟ, what is substituent? ଏରା ସବୁ ହେଲା ଆମର କାର୍ବନ ଚେନ୍ କୁ ଛାଡିକି କାର୍ବନ ଚେନ୍ ବାହାରେ ଯିଏ ଥିବ ସେ ହେଲା ଆମର ସବଷ୍ଟିଚ୍ୟୁଏଣ୍ଟ। କାର୍ବନ ଚେନ୍ ବାହାରେ ଆମର ଅଛି କ୍ଲୋରିନ ଗ୍ରୁପ। ହେଲା, ଇଏ ହେଲା ଆମର ଗୋଟେ ସବଷ୍ଟିଚ୍ୟୁଏଣ୍ଟ। ତାହେଲେ ଆମର ଯୋଉ ପଟୁ ସବଷ୍ଟିଚ୍ୟୁଏଣ୍ଟ ପାଖ ପଡିବ ସେଇ ପଟୁ ଆମେ ଗଣିବା ଷ୍ଟାର୍ଟ କରିବା। ଯଦି ଏପଟୁ କାର୍ବନ ଚେନ୍ ଗଣୁଛେ 1, 2, 3, 4, ଚାରିଟା, 4 ନମ୍ବର କାର୍ବନରେ କ୍ଲୋରିନ ଗ୍ରୁପ ଲାଗୁଛି। କିନ୍ତୁ ଏପଟୁ କାର୍ବନ ଗଲେ ଆମର 2 ନମ୍ବର କାର୍ବନରେ କ୍ଲୋରିନ ଗ୍ରୁପ ଲାଗୁଛି। ତାହେଲେ 2 ନମ୍ବର ଆମେ ଗଣିବା। ତାହେଲେ ଆ ନାଁ ହେଇଯିବ 2 Cl ଲାଗିଲେ ଆମର ହେଲା ଏଠି କ୍ଲୋରୋ, 2 କ୍ଲୋରୋ। କେତେଟା କାର୍ବନ? 1, 2, 3, 4, 5। 5 ମାନେ ପେଣ୍ଟେନ୍। ସବୁଠି ଗୋଟେ ବନ୍ଧ ହେଇଛି, 2 କ୍ଲୋରୋ ପେଣ୍ଟେନ୍। ବୁଝିହେଲା? ତାପରେ କ୍ୱେଶ୍ଚିନ୍ ଯିବା। ହଁ, ୟା ନାଁ କୁହ ମତେ ଜଲ୍ଦି ଜଲ୍ଦି, ଜଲ୍ଦି ଜଲ୍ଦି ୟା ନାଁ କହିଦିଅ। ୟା ନାଁ କଣ ହବ ପିଲାମାନେ? ଦେଖ, ଆମର କେତୋଟି କାର୍ବନ ଅଛି? 1, 2, 3, 4, 5, ପାଞ୍ଚଟି କାର୍ବନ ଅଛି। ହଉ, ତାହେଲେ ଆମର ଦେଖ ପିଲାମାନେ, ଯୋଉ ପଟୁ ଯଦି ସବଷ୍ଟିଚ୍ୟୁଏଣ୍ଟ ଲାଗିଛି ତାହେଲେ ଡବଲ ବଣ୍ଡ କିମ୍ବା ଟ୍ରିପଲ ବଣ୍ଡ ଲାଗିଛି। ବୁଝିଲା? ଆମର ଡବଲ ବଣ୍ଡ ଥିଲେ ଆମେ ଇଏନ୍ ତାକୁ ପଢିବା। ଯଦି ଡବଲ ବଣ୍ଡ ଏବଂ ବହୁତ ହାର୍ଡ ହେଇଗଲା ଯଦି, ଆଗ ଏଇଟା କର। ହେଲା, କାରଣ ତମକୁ ମୁଁ ଡବଲ ବଣ୍ଡ ଦେଇନି, ଡାଇରେକ୍ଟ ସବଷ୍ଟିଚ୍ୟୁଏଣ୍ଟକୁ ପଳେଇଲି। ଯୋଉ ପଟୁ ଡବଲ ବଣ୍ଡ ବା ଟ୍ରିପଲ ବଣ୍ଡ ପାଖ ପଡିବ ସେଇ ପଟୁ ଗଣିବା ଷ୍ଟାର୍ଟ କରିବା।
1 2 3। ଏପଟୁ ଗଣିଲେ 1 2 3, 3 ନମ୍ବର କାର୍ବନ ଡବଲ ବଣ୍ଡ। ଏପଟୁ ଗଣିଲେ 1 2, 2 ନମ୍ବର କାର୍ବନ ଡବଲ ବଣ୍ଡ। ତାହେଲେ ଏପଟୁ ଆମେ ଗଣିବା ଷ୍ଟାର୍ଟ କରିବା, 1 2 3 4 5। ବୁଝିହେଲା? କେତେଟା କାର୍ବନ ହେଲା? 5। 5 କାର୍ବନକୁ ପେଣ୍ଟ ଲେଖା ହେଲା। କେତେ ନମ୍ବର ଡବଲ ବଣ୍ଡ ଲାଗିଛି? 2 ନମ୍ବର ଡବଲ ବଣ୍ଡ ଲାଗିଛି। ପେଣ୍ଟ 2 ଡବଲ ବଣ୍ଡ ଥିଲେ ଆମର ENE, pent 2 ENE। ବୁଝିଲା ତ? ତାପରେ ଯିବା ଆଗକୁ। ପିଲାମାନେ, ତମର ଦଶମ ରେଜଲ୍ଟ ମୁଁ କହି ରଖୁଛି, ଦଶମ ରେଜଲ୍ଟ ତମର ଜୁନ ଲାଷ୍ଟ ୱିକରେ ବାହାରିବ, ଆମ ନ୍ୟୁଜ ପେପରରେ ପ୍ରକାଶିତ ହୋଇସାରିଲାଣି। ତାପରେ କ୍ୱେଶ୍ଚିନ୍ ଯିବା, 4 ନମ୍ବର କ୍ୱେଶ୍ଚିନ୍। ଆନା କୁହ, ୟା ନା କଣ ହବ କୁହ। ଦେଖ ପିଲାମାନେ, ୟା ନା କେମିତି ଆମେ କରିବା? ଆମର କେତୋଟି କାର୍ବନ ଅଛି? 1 2 3 4 5। ବୁଝିହେଲା? ତାହେଲେ ଆମର ସବଷ୍ଟିଚ୍ୟୁଏଣ୍ଟ ଲାଗିଛି, ଡବଲ ବଣ୍ଡ ଲାଗିଛି, କୋଉ ପଟୁ ଆଗ ଗଣିବା? ଯଦି ଉଭୟ ସବଷ୍ଟିଚ୍ୟୁଏଣ୍ଟ ଲାଗିଛି ଏବଂ ଡବଲ ବଣ୍ଡ ଲାଗିଛି, ଯୋଉ ପଟୁ ଡବଲ ବଣ୍ଡ ପାଖ ପଡିବ ସେଇ ପଟୁ ଗଣିବା ଷ୍ଟାର୍ଟ କରିବା। ତାହେଲେ ଏପଟୁ ଗଲେ 1 2 3, 3 ନମ୍ବର ଡବଲ ବଣ୍ଡ ପଡୁଛି। ଏପଟୁ ଗଲେ 1 2, 2 ନମ୍ବର ଡବଲ ବଣ୍ଡ ପଡୁଛି। ତାହେଲେ ଏପଟୁ ଗଣିବା ଷ୍ଟାର୍ଟ କରିବା। ତାହେଲେ ଆମର କେମିତି ଗଣିବା ହେଇଯିବ କାଉଣ୍ଟିଂ? 1 2 3 4 5। ବୁଝିହେଲା? ଆମର ଇଏ ହଉଛି ଗୋଟେ ପ୍ରିଫିକ୍ସ, ଏମାନେ ପ୍ରିଫିକ୍ସ, ଏମାନେ ଆଗ ରଖିବେ। ତାହେଲେ ଆମର କଣ ହେଇଯିବ? କେତେ ନମ୍ବରରେ ବ୍ରୋମୋ ଗ୍ରୁପ ଲାଗିଛି? 4 ନମ୍ବରରେ, 4 ବ୍ରୋମୋ। କେତେଟା କାର୍ବନ ଅଛି? 5ଟା କାର୍ବନ। ପେଣ୍ଟ କେତେ ନମ୍ବର ଡବଲ ବଣ୍ଡ ଲାଗିଛି? 2 ନମ୍ବରରେ, pent 2 ENE, 4 bromo pent 2 EN। ଯଦି ବୁଝି ନ ହେଲା, ଆଉ ଗୋଟେ କ୍ୱେଶ୍ଚିନ୍ ଦଉଛି, ତାକୁ କର। ଏହାର ନେମିଂ କର। ଏହାର ନେମିଂ କଣ ହବ ପିଲାମାନେ? ୟା ନେମିଂ କଣ ହବ ଦେଖ। ଆମର ଏପଟୁ ଗଲେ 1 2 3, 3 ନମ୍ବର ତ୍ରିପଲ ବଣ୍ଡ ପଡିଲା। ଏପଟୁ ଗଲେ 1 2 3, 3 ନମ୍ବର ତ୍ରିପଲ ବଣ୍ଡ ପଡିଲା। ତାହେଲେ ତ୍ରିପଲ ବଣ୍ଡ ଯେଉଁ ପଟୁ ଗଲେ ସମାନ ହେଇଯାଉଛି। ଯଦି ତ୍ରିପଲ ବଣ୍ଡ ଯେଉଁ ପଟୁ ଗଲେ ସେ ସମାନ ହେଇଯିବ, ତାହେଲେ ଯୋଉ ପଟୁ ସବଷ୍ଟିଚ୍ୟୁଏଣ୍ଟ ପାଖ ପଡିବ ସେଇ ପଟୁ ଆମେ ଗଣିବା। ତାହେଲେ ଏପଟୁ ଗଲେ 2 ନମ୍ବର ସବଷ୍ଟିଚ୍ୟୁଏଣ୍ଟ ପଡୁଛି, ଏପଟୁ ଗଲେ 5 ନମ୍ବର ସବଷ୍ଟିଚ୍ୟୁଏଣ୍ଟ ପଡୁଛି। ତାହେଲେ ଏପଟୁ ସହଜ ହବ। ତାହେଲେ 1 2, 2 ନମ୍ବରରେ ସବଷ୍ଟିଚ୍ୟୁଏଣ୍ଟ ପଡିଲା, 2 ନମ୍ବରରେ ଆମର ବ୍ରୋମୋ ଗ୍ରୁପ ପଡିଲା। ତାହେଲେ ଆମେ ଲେଖିବା 2 ବ୍ରୋମୋ। କେତେଟା କାର୍ବନ? 3, 6ଟା। 6ଟା କାର୍ବନକୁ ହେକ୍ସ। କେତେ ନମ୍ବର ତ୍ରିପଲ ଲାଗିଛି? 3 number, hex 3 YNE। Triple ଲାଗିଲେ ଆମର YNE ହବ, ହେକ୍ସ 3 YNE। ବୁଝିଲା ତ? ତାପରେ ଯିବା। ତାର ନେମିଂ କଣ ହବ? ତାର ନେମିଂ କଣ ହବ ଜଲ୍ଦି କୁହ। ଦେଖ ପିଲାମାନେ, ଆମେ ଲଙ୍ଗେଷ୍ଟ କାର୍ବନ ଚେନ୍ ନେବା। ଏଇ CH3 ମଧ୍ୟ ଇଏ ଗୋଟେ କାର୍ବନ ଚେନ୍ ଯାଉଛି, କିନ୍ତୁ ଇଏ ଗୋଟେ ଯଦି ଏମିତି ଯାଇକି ଆମେ ଏମିତି ଆସୁଛି, ଗୋଟେ ଲଙ୍ଗେଷ୍ଟ କାର୍ବନ ଚେନ୍ ନାହିଁ। କାରଣ ଏମିତି ଗଲେ 1 2 3 4 5, 5ଟା କାର୍ବନ। ଏମିତି ଗଲେ 1 2 3 4 5 6, 6ଟା କାର୍ବନ। ଯଦି ୟାକୁ ଭଲ ଭାବରେ ଚାହୁଁଛ, ପ୍ରିଭିୟସ ଭିଡିଓ ଦେଖ। ବୁଝିଲା? ତାହେଲେ 6ଟା କାର୍ବନ, 6ଟା କାର୍ବନକୁ ତାହେଲେ ଆମର କେତେ ନମ୍ବରରେ ମିଥାଇଲ ଟ୍ରିପଲ ବଣ୍ଡ ଗଲେ କୋଉ ପଟୁ ପାଖ ପଡିବ? ଏଇପଟୁ ଗଲେ ପାଖ ପଡିବ। ତାହେଲେ 1 2, 2 ନମ୍ବର ଟ୍ରିପଲ ବଣ୍ଡ ପଡିଲା, 3 4, 4 ନମ୍ବରରେ ମିଥାଇଲ ଗ୍ରୁପ ଲାଗିଲା। CH ଥିଲା ଆମର ମିଥାଇଲ ଗ୍ରୁପ। ତାହେଲେ 4 ମିଥାଇଲ। କେତେଟା କାର୍ବନ ଅଛି? 6ଟା କାର୍ବନ। 6ଟା କାର୍ବନକୁ ହେକ୍ସ, ହେକ୍ସ 2 ନମ୍ବର ଟ୍ରିପଲ ଲାଗିଛି, 2 YNE, 2 YNE ହେଲା। 6ଟା କାର୍ବନକୁ ହେକ୍ସ ହେଲା। ଏଇଭଳି ତାପରେ କ୍ୱେଶ୍ଚିନ୍ ଯିବା। ବହୁତ ଗୁଡେ କ୍ୱେଶ୍ଚିନ୍ ସଲ୍ଭ କରିବା, କିଛି ବ୍ୟସ୍ତ ହବାର ନାହିଁ। ହେଲା, ଯଦି ଭିଡ଼ିଓ ନହେଲା ପର ଭିଡ଼ିଓରେ ମଧ୍ୟ କ୍ୱେଶ୍ଚିନ୍ ଖାଲି ସଲ୍ଭ କରିବା। କାରଣ ତମର ଯେତେ କ୍ୱେଶ୍ଚିନ୍ ସଲ୍ଭ କରିବ ସେତେ ଫଣ୍ଡାମେଣ୍ଟାଲ କ୍ଲିୟର ହବ। ବିନା କ୍ୱେଶ୍ଚିନ୍ରେ ଫଣ୍ଡାମେଣ୍ଟାଲ କ୍ଲିୟର ହବନି। ହେଲା, ତମର ସମର କୋର୍ସ ଏଇଥିପାଇଁ ନିଆଯାଏ ପିଲାମାନେ। ମନେ ରଖ, ସମର କୋର୍ସ ଯଦି ତମେ କ୍ୱେଶ୍ଚିନ୍କୁ ନ ବୁଝିପାରିଲ, ତାହେଲେ ସମର କୋର୍ସର କିଛି ମୂଲ୍ୟ ନାହିଁ।
ତମକୁ ଯାହା ବି ପଢା ହଉଛି, ଫିଜିକ୍ସ କେମିଷ୍ଟ୍ରି ଯାହା ବି କ୍ଲାସ ହଉଛି, ଖାଲି ତମେ କୋଶ୍ଚିନ୍କୁ ହିଁ ବୁଝ, ଆଉ କିଛି ତମ ଦରକାର ନାହିଁ। କୋଶ୍ଚିନ୍କୁ ବୁଝିପାରିଲେ ସବୁ କିଛି ବୁଝିପାରିବ। କୋଶ୍ଚିନ୍ କି ବୁଝ, କିଛି ଅସୁବିଧା ହବନି। ସମର କୋର୍ସ ଆପେ ଭଲରେ ହେଲେ ତାପରେ ଯାଇକି ମାନେ ଆଗୁଆ ବହୁତ ଜୀବନ କ୍ୟାରିୟର ଆଗକୁ ଯିବ ଭାରି, କିଛି ବ୍ୟସ୍ତ ହବାର ନାହିଁ। ତାପରେ କୋଶ୍ଚିନ୍ ଯିବା। ଏହା ନା କହ, ଏହା ନା କଣ ହବ? ଦେଖ ପିଲାମାନେ, କେତେଟା କାର୍ବନ ଅଛି? 1, 2, 3, 4, 5, ପାଞ୍ଚଟା କାର୍ବନ ଅଛି। ପାଞ୍ଚଟା କାର୍ବନକୁ ଆମେ ଲେଖିଲେ ପେଣ୍ଟ। କେତେ ନମ୍ବର ଡବଲ ଟ୍ରିପଲ ଲାଗିଛି? ଗୋଟେ ଲାଗିଛି 2 ନମ୍ବରରେ, ଗୋଟେ ଲାଗିଛି 4 ନମ୍ବରରେ। ବୁଝିହେଲା? ତାହେଲେ କଣ ହେଇଯିବ? Pent 2, pent 2 en 4 yne। ଏମିତି କାହିଁକି ହେଲା? 2 en ଯେତେବେଳେ ପିଲାମାନେ ୱାଇ ଆସିବ, ତା ପୂର୍ବରୁ ଭାୱେଲ ଯୋଉ ସାଉଣ୍ଡ ଥିବ ସିଏ ଉଠିଯିବ, ତେଣୁ EN ଟା ଉଠିଗଲା। ଯଦି ନ ଜାଣି ହେଲା, ଆଉ ଗୋଟେ ଦଉଛି ଏକ୍ସାମ୍ପଲ। କିଛି ବହୁତ ହାର୍ଡ ହେଇଗଲା, ହଉ ଆଉ ଟିକେ ସହଜ ହେଇଯିବା। ଆସ୍ତେ ଆସ୍ତେ ସହଜରୁ ହାର୍ଡକୁ ଯିବା। ଏହା ନା କୁହ, ଏହାର ନାମ କୁହ। ପିଲାମାନେ, ଆମେ ଲଙ୍ଗେଷ୍ଟ କାର୍ବନ ଚେନ୍ ନେବା। ତମେ ଭାବୁଥିବ ଏଇଟା କାର୍ବନ ଚେନ୍ ନାହିଁ, ଏମିତି ମଧ୍ୟ ଗୋଟେ ଫ୍ଲୋର ଚଏସ୍ ଯାଉଛି, ସିଏ ବି ଗୋଟେ କାର୍ବନ ଚେନ୍। ତାହେଲେ ଏଠି ସବୁ ତ କାର୍ବନ ଚେନ୍, ସବଷ୍ଟିଚୁଏଣ୍ଟରେ କେହି ବାହାରୁ ନାହାନ୍ତି। ତାହେଲେ ସବଷ୍ଟିଚୁଏଣ୍ଟ କେହି ନୁହଁ ଆମର ଏଠି। ତାହେଲେ ସମସ୍ତେ କାର୍ବନ ଚେନ୍। କେତେଟା କାର୍ବନ? 1, 2, 3, 4, 5, 6, 7, 6, ସରି, 7ଟା କାର୍ବନ। Heptane, HEPTANE, heptane. ବୁଝିହେଲା? ତାହେଲେ କାର୍ବନ ଚେନ୍ ଏମିତି ଗଣିବା ଶିଖ। କାର୍ବନ ଚେନ୍ ଯେମିତି ହଉଛି, ଆଉ ଗୋଟେ ଦଉଛି, ଯଦି କାର୍ବନ ଚେନ୍ ବୁଝିଲ। ୟା ନେମିଂ କର। ୟା ନେମିଂ କରିଦେଲେ କାର୍ବନ ଚେନ୍ ବୁଝିବା ସହଜ ହେଇଯିବ। ୟାର ନେମିଂ କର। ପିଲାମାନେ ଦେଖ, ଆମର କେତେଟା କାର୍ବନ ଅଛି? 1, 2, 3, 4, 5। ଏମିତି ଗଲେ ପାଞ୍ଚଟା କାର୍ବନ, ଏମିତି ଗଲେ 1, 2, 3, 4, 5, 6, ଛଅଟା କାର୍ବନ ହଉଛି। ତାହେଲେ ଆମେ ଲଙ୍ଗେଷ୍ଟ କାର୍ବନ ଚେନ୍ ଆଟମ ନବା। ତାହେଲେ ଲଙ୍ଗେଷ୍ଟ କାର୍ବନ ଚେନ୍ ଆଟମରେ ପାଞ୍ଚଟା କାର୍ବନ ଚେନ୍ ନା ଛଅଟା କାର୍ବନ? ତାହେଲେ ଏମିତି ଆମର ନେମିଂ, ଏମିତି ନେମିଂ ଗଲେ ଆମର ସବଷ୍ଟିଚ୍ୟୁଏଣ୍ଟ ହଉଛି CH3 ହେଲା। ସବଷ୍ଟିଚ୍ୟୁଏଣ୍ଟ ଏମିତି ଗଲେ 1, 2, 3, 4, 4 ନମ୍ବର ସବଷ୍ଟିଚ୍ୟୁଏଣ୍ଟ ପଡୁଛି। ଏମିତି ଗଲେ 1, 2, 3, 3 ନମ୍ବର ସବଷ୍ଟିଚ୍ୟୁଏଣ୍ଟ ପଡୁଛି। ତାହେଲେ 3 ମିଥାଇଲ, କେତେଟା କାର୍ବନ ଅଛି? 1, 2, 3, 4, 5, 6, ଛଅଟା କାର୍ବନକୁ ହେକ୍ସେନ୍। ସବୁଠି ଗୋଟେ ବନ୍ଧ ଅଛି, 3 4 3 ମିଥାଇଲ ହେକ୍ସେନ୍। ବୁଝିଲା? ତାପରେ କ୍ୱେଶ୍ଚିନ୍ ଯିବା। ଏହା ନା କଣ ହବ କୁହ? ଏହାର ନା ଦେଖ ପିଲା, ଲଙ୍ଗେଷ୍ଟ କାର୍ବନ ଚେନ୍ ଆମର ସିଧା ପଳଉଛି 1, 2, 3, 4। ତାହେଲେ ସବଷ୍ଟିଚ୍ୟୁଏଣ୍ଟ ଆମର ଦିଟା ଲାଗିଛି, ଗୋଟେ Cl ଲାଗିଛି ଆଉ ଗୋଟେ Cl ମଧ୍ୟ ଲାଗିଛି। କେତେ ନମ୍ବର ଅଛି? 1, 2, 2 ନମ୍ବର ଏବଂ 3 ନମ୍ବର। ଏପଟୁ ଗଲେ 1, 2, 3, 4, ତାହେଲେ 2 ନମ୍ବର 3 ନମ୍ବର, ତାହେଲେ 2 3। ଯେତେବେଳେ ଦିଟା ଲାଗିଥିବ ଏକା ସମାନ ସବଷ୍ଟିଚ୍ୟୁଏଣ୍ଟ, ତାକୁ ଆମେ ଡାଇ ଲଗେଇବା। 2 3, ଦିଟା ଲାଗିଛି, 2 ନମ୍ବର ଲାଗିଛି ଗୋଟେ, 3 ନମ୍ବର ଗୋଟେ ଲାଗିଛି। 2 3 ଡାଇ କ୍ଲୋରୋ, 2 3 ଡାଇକ୍ଲୋରୋ, ଚାରିଟା କାର୍ବନକୁ ପ୍ରୋପେନ୍, ସବୁଠୁ ଗୋଟେ ବନ୍ଧ, 2 3 ଡାଇକ୍ଲୋରୋ ପ୍ରୋପେନ୍। ବୁଝିଲା ତ? ତାପରେ ସେଇଭଳି ଭାବରେ ତମେ ନିଜେ କର ଆଉ ଗୋଟେ। ଆମେ କଣ ହବ? ଦେଖ ପିଲାମାନେ, ଏପଟୁ ଗଲେ 1 2 3, 3 ନମ୍ବର ସବଷ୍ଟିଟ୍ୟୁସନ ଲାଗିଲା। ଏପଟୁ ଲାଗିଲେ 1 2, 2 ନମ୍ବର ସବଷ୍ଟିଟ୍ୟୁସନ ଲାଗିଲା। ତାହେଲେ 2 ନମ୍ବର ଲାଗିଲା 2, ଆମ 2 ନମ୍ବର ଦିଟା ସବଷ୍ଟିଟ୍ୟୁସନ ଲାଗିଛି ହେଲା। ତାହେଲେ 2 2 dichloro, 2 2 dichloro, ଚାରିଟା କାର୍ବନକୁ ଏଠି ପିଲେ ଚାରିଟା କାର୍ବନ ଅଛି, ଚାରିଟା କାର୍ବନକୁ ଆମର ବ୍ୟୁଟେନ୍। ସେମିତି ଏଠି ମଧ୍ୟ ବ୍ୟୁଟେନ୍। ବୁଝିହେଲା ପିଲାମାନେ? ନେକ୍ସଟ କ୍ଲାସରେ ଆମେ 100ରୁ 200ଟି କୋଶ୍ଚିନ୍, ଖାଲି କୋଶ୍ଚିନ୍ ଡିସ୍କସନ କରିବା, ହେଲା। ତମେ ସେଇ ଅନୁସାରେ ପ୍ରିପେୟାର ହେଇକି ଆସିଥିବ। ଖାଲି କୋଶ୍ଚିନ୍ ଟ୍ରିପଲ ୱାନ୍ ଏରା ନର୍ମାଲ ସବଜେକ୍ଟ, ଆଥରୁ ହାର୍ଡକୁ ଯିବା ହାରି ଏବଂ ବହୁତ କଷ୍ଟ କଷ୍ଟ। ଆଗ ନର୍ମାଲ ଟିକେ ଦେବି, ତାପରେ ହାର୍ଡ ଯିବି ହାରି। ତମେ ଘରେ ଭଲରେ ତାକୁ ଦେଖିକି ପ୍ରିପେୟାର ହେଇଥିବ, ଯେମିତି ସବୁ କୋଶ୍ଚିନ୍ ଉତ୍ତର ଦେଇପାରିବ। ଏବଂ ଲାଇଭ୍ କ୍ଲାସ ସେଇଟା ହବ।